ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ଜିନିଷ କରିବାର ଇଚ୍ଛା ପ୍ରକାଶ କରିଥାଏ, ଅନେକ ଜିନିଷ ପାଇବାକୁ ଇଚ୍ଛା ପ୍ରକାଶ କରିଥାଏ, କିନ୍ତୁ ପ୍ରତ୍ୟେକଟି ଇଚ୍ଛା ପୂରଣ ହେବା କ'ଣ ଉଚିତ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ସହିତ। ଗୁରୁଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଗୁରୁଜୀ, ଇଚ୍ଛା ଯେଉଁ ଶବ୍ଦଟି, ତା ବିଷୟରେ ଆଜି ଆମର ଆଲୋଚନା, କାହିଁକି ମଣିଷ ମନରେ ଇଚ୍ଛା ଆସିଥାଏ? ତା ପୂର୍ବରୁ ମୋର ଆପଣଙ୍କୁ ପ୍ରଶ୍ନ ଯେ ଇଚ୍ଛା କହିଲେ ପ୍ରକୃତରେ କ'ଣ ବୁଝାଯାଏ?
ଏକୁ ଇଚ୍ଛାକୁ ମୁଁ ଗୋଟେ ପ୍ରାକୃତିକ ଢଙ୍ଗରେ ବୁଝେଇ ଦେବାକୁ ଚାହୁଁଛି।
ଯେମିତିକି?
ସମୁଦ୍ର ଯାଇଛ, ସମୁଦ୍ର କୂଳକୁ, ସମୁଦ୍ର କୂଳରେ ଠିଆ ହେଇ ସମୁଦ୍ରକୁ ମଧ୍ୟ ଦେଖିଥିବ। ଦେଖିଥିବ କ'ଣ ହେଇଛି ନା, ଗୋଟେ ପରେ ଗୋଟେ ଢେଉ ଲହଡ଼ି ଆସିକି କୂଳକୁ ଛୁଉଁଥିବ। କୂଳରେ ମାଡ଼ ହେଲା, ପୁଣି ଦେଖିଲା ବେଳକୁ ଖଣ୍ଡେ ଦୂରରୁ ପୁଣି ଆଉ ଗୋଟେ ଢେଉ ଆସିଲାଣି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଆସିଥାଏ। ଆମେ ସମସ୍ତେ ଦେଖନ୍ତି, ଅନୁଭବ କରନ୍ତି। କେତେବେଳେ ବଡ଼ ବଡ଼ ଢେଉ ଆସେ, କେତେବେଳେ ଛୋଟ ଢେଉ ଆସେ। ବେଳେବେଳେ ଆମେ ସମୁଦ୍ର କୂଳରେ ଠିଆ ହେଇଥିବା ଯେ ପାଣିଟା ବେଳେବେଳେ ପାଦ ପାଖକୁ ପଳେଇ ଆସୁଥିବ, ପୁଣି ତାପର ଢେଉଟା ଖଣ୍ଡେ ଦୂରରେ ଆସିକି ଛିଡ଼ୁଥିବ। ବେଳେବେଳେ ପାଦ ପାଖକୁ ପଳେଇ ଆସିଲେ ଆମେ ଟିକେ ଦୌଡ଼ିକି ଘୁଞ୍ଚିକି ଆଉ ଟିକେ ପଳେଇ ଆସନ୍ତି। ଏମିତି ଦେଖା ହେଇଛି। ମାନେ ବଡ଼ ଢେଉ ଆସେ, ଛୋଟ ଢେଉ ଆସେ, ବେଳେବେଳେ ଆପେ ଆପେ ପାଦ ପାଖକୁ ପାଣିଟା ପଳେଇ ଆସୁଥିବ, ବେଳେବେଳେ ଦୂରରେ ଛିଡ଼ୁଥିବ, ଏ ପ୍ରକାର ହେଇଥାଏ। ଇଚ୍ଛାଟା ହେଉଛି ଏଇଆ। କ'ଣ?
ଯେମିତିକି
ସେ ସମୁଦ୍ର ଢେଉକୁ ଦେଖିକି କୁହାହେଇଛି, ମାନେ କିଏ କହିବ ତା ଅନ୍ତର ତଳେ, ମାନେ ସମୁଦ୍ରର ଅନ୍ତର ତଳେ, ସମୁଦ୍ରର ହୃଦୟରେ, ବକ୍ଷରେ କିଏ କହିବ ତା ଅନ୍ତର ତଳେ କିଏ ବା ଦୁଃସହ ଆବେଗ ଫୁଟେ, ତା ଭିତରେ କି ଆବେଗ ଅଛି। ମୁଁ ଏ ଶବ୍ଦଟା ଏଇଥିପାଇଁ କହିଲି ଇଚ୍ଛାକୁ ବୁଝେଇବାକୁ।
ଆଚ୍ଛା, ଯେମିତିକି
ଏଇଟା ଆମର ଲେଖା ହେଇଛି ଯେ ସମୁଦ୍ରର ଢେଉକୁ ଦେଖିକି ଲୋକ ଚିନ୍ତା କରିଛନ୍ତି, କିଏ କହିବ ତା ଅନ୍ତର ତଳେ କିଏ ବା ଦୁଃସହ ଆବେଗ ଫୁଟେ, ମାନେ ସମୁଦ୍ରର ବକ୍ଷରେ କି ଦୁଃଖ କି ଆବେଗ ଅଛି, ମାନେ ଯୁଗ ଯୁଗ ଧରି ଉନ୍ମାଦ ସମ, ମାନେ ଯୁଗ ଯୁଗ ହେଲାଣି ଉନ୍ମାଦ ମାନେ ପାଗଳ ଭଳି, କାହିଁକି ପଡ଼େ ସେ କାହିଁକି ଉଠେ। ବୁଝିହେଲା?
ସେ ପ୍ରଶ୍ନ ଆମ ଭିତରେ
ହେଲା, ସେ ସମୁଦ୍ରର ଢେଉକୁ ଲକ୍ଷ୍ୟ କରିକି କୁହାହେଇଛି ଯେ ସମୁଦ୍ରର ଢେଉଟା କାହିଁକି ପଡୁଛି, କାହିଁକି ଉଠୁଛି ଯୁଗ ଯୁଗ ଧରି, ମାନେ ସମୁଦ୍ରର ବକ୍ଷରେ ଏମିତି କ'ଣ ଆବେଗ ରହିଯାଇଛି, ଏ ଢେଉଟା କାହିଁକି ଯୁଗ ଯୁଗ ଧରି ଉନ୍ମାଦ ସମ ପାଗଳ ଭଳି କାହିଁକି ପଡ଼େ ସେ କାହିଁକି ଉଠେ।
ଏଇଟା ସମୁଦ୍ରର ଆପଣ ବଢିଆ ଉଦାହରଣ ଦେଲେ, ବ୍ୟକ୍ତିର ଜାଣିବାର ଇଚ୍ଛା ଅଛି।
କଥାଟା ଆସିଛି ମଣିଷ ଭିତରେ ଆବେଗ ଅଛି।
ଆବେଗ, ଓକେ।
ଏ ଆବେଗ କ'ଣ କରିଥାଏ ନା, ଏ ଆବେଗ ପାଇଁ ମଣିଷ ଭିତରେ ଇଚ୍ଛା ଆସିଥାଏ, ଏବଂ ଏ ଇଚ୍ଛାଟା ସମୁଦ୍ରର ଢେଉ ଭଳି କେତେବେଳେ ବଡ଼ ହେଇଥାଏ, କେତେବେଳେ ଛୋଟ ହେଇଥାଏ। ଏବେ ମୋ ବୁଝିହେଲା?
ନିଶ୍ଚିତ ଭାବରେ।
ତମେ କହିପାରିବ କି ମଣିଷର ଇଚ୍ଛାଟା ସବୁବେଳେ ଛୋଟ ଇଚ୍ଛା ବୋଲି?
ନାଇଁ, ବହୁତ ବଡ଼, ମାନେ ବଡ଼ ବଡ଼ ଇଚ୍ଛା ବି ଥାଏ।
ବହୁତ ବଡ଼ ବହୁତ ବଡ଼ ଅଛି, ବହୁତ ଛୋଟ ଅଛି, ଏମିତି ବଡ଼ ବଡ଼ ଇଚ୍ଛା ଅଛି।
ଛୋଟ ବି ଅଛି।
ବେଳେବେଳେ ସମୁଦ୍ରର ବଡ଼ ବଡ଼ ଲହଡ଼ି ମାଡ଼ରେ ନୌକା ଭାଙ୍ଗିଛି, ଜୀବନ ଯାଇଛି, ଲୋକ ମଧ୍ୟ ସମୁଦ୍ରର ଜଳ ମଧ୍ୟ ଯେଉଁ ଢେଉ ମାଡ଼ରେ ମଧ୍ୟ ଲୋକ ଭାସି ହେଇଯାଇଛନ୍ତି ସମୁଦ୍ରକୁ ଗାଧେଇଲା ବେଳେ। ବେଳେବେଳେ ମଧ୍ୟ ଛୋଟ ଛୋଟ ଢେଉରେ ଆରାମରେ ଗାଧେଇକି ଆସିଛନ୍ତି।
ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଭାବ ଅଛି ତ ଇଚ୍ଛା ଅଛି, କିନ୍ତୁ ଗୁରୁଜୀ କେତେଟା ଜିନିଷକୁ ଆମେ ଡିଫାଇନ୍ କରିପାରୁନା, ମାନେ ଯେମିତିକି ଧର ଇଚ୍ଛା ହଠାତ୍ ଗୋଟେ ମନ ଭିତରେ ସୃଷ୍ଟି ହେଇଥାଏ, ତ ସେଇ ଯୋଉ ଇଚ୍ଛାଟା କାହା ସହିତ ଜଡ଼ିତ କି, ସେ କୋଉ ପ୍ରକାର ଇଚ୍ଛା? ସେଥିପାଇଁ ମୋର ଏଇ ଆଲୋଚନାଟି
ମୁଁ ବୁଝିନେବି ଯେ ପ୍ରକୃତରେ ସେ ଇଚ୍ଛାଟା କ'ଣ।
କ'ଣ
ଇଚ୍ଛାଟା ହେଉଛି କୌଣସି ଅଭୀପ୍ସିତ ପଦାର୍ଥ, ବସ୍ତୁ ବା ଜୀବ ପ୍ରତି ମାନସିକ ଅବସ୍ଥାର ଏକ ଇଏ ହେଉଛି ଅନୁପ୍ରେରିତ ଅବସ୍ଥା ବା ମାନେ ମାନସିକ ଅନୁପ୍ରେରିତ ଅବସ୍ଥାକୁ ଇଚ୍ଛା କୁହାଯାଇଥାଏ।
ବଟ୍ ଆପଣ ଯୋଉ ଅଭୀପ୍ସିତ ଶବ୍ଦଟି, ସେଟା ତ ଇଚ୍ଛା।
ଅଭୀପ୍ସିତ ନା, ଅଭୀପ୍ସିତ ନୁହଁ, ଅର୍ଥାତ୍ ଯେ କ'ଣ ଯୋଉ ଜିନିଷଟା କ'ଣ ହେଇଛି, ଯୋଉ ଜିନିଷଟାକୁ ଦେଖିକି କ'ଣ ହେଇଛି, ମୋ ଭିତରେ ଗୋଟେ ଛାପ ହେଇଯାଇଛି, ଆକର୍ଷିତ ହେଇଯାଇଛି, ମାନେ ଇଚ୍ଛା ଆସିନି।
ଆଜ୍ଞା, କଣ? ମୁଁ ଆକୃଷ୍ଟ
ମାନେ ମନେକର ମୁଁ ସମୁଦ୍ରକୁ ଦେଖିକି ଆକର୍ଷିତ ହେଲି, ନଦୀକି ଦେଖିକି ଆକର୍ଷିତ ହେଲି, ବଣ ଜଙ୍ଗଲ ହିମାଳୟକୁ ଦେଖିକି ଆକର୍ଷିତ ହେଲି, କିନ୍ତୁ ମୁଁ ତାକୁ ପାଇବାକୁ ଇଚ୍ଛା କରିନି। ଏବେ କଥା ବୁଝିହେଲା? କାରଣ ସବୁ ଯୋଉ ପଦାର୍ଥ ଦ୍ୱାରା ମଣିଷ ଆକର୍ଷିତ ହେଇଥାଏ ତାକୁ ସବୁବେଳେ ପାଇବାକୁ ଇଚ୍ଛା କରିନଥାଏ।
କିଛିଟା ପାଇବାକୁ ଇଚ୍ଛା କରିଥାଏ,
କିଛିଟା କରିଥାଏ, କିଛିଟାକୁ କ'ଣ ତା ଦେହରୁ ସେ ଆନନ୍ଦ ପାଇଥାଏ। ତେଣୁ ମୁଁ ସେଇଟା ଅଭୀପ୍ସିତ କହିଲି। ଅଭୀପ୍ସିତ ମାନେ ଏକ ମାନସିକ ପ୍ରେରିତ ଅବସ୍ଥା, ମାନେ ମଣିଷର ମନରେ ଗୋଟେ ପ୍ରେରିତ ହେଇଥାଏ, ମାନେ ଆଗେଇଥାଏ, ତାର ମାନେ ମାନସିକ ଅବସ୍ଥାଟା ଆଗେଇଥାଏ ସେ ଅଭୀପ୍ସିତ ବସ୍ତୁ, ପଦାର୍ଥ ବା ଜୀବ ପ୍ରତି, ଜୀବ ପ୍ରତି ପାଇବାକୁ ତା ପ୍ରତି ସେ ପ୍ରେରିତ ହେଇଥାଏ।
ପାଇବାକୁ ଏଇଟା ବଢିଆ ଜିନିଷ ଡିଫାଇନ୍ କଲେ। ମାନେ ଗୋଟେ ଜିନିଷ ଦ୍ୱାରା, ଯେମିତିକି ଆମେ ସମୁଦ୍ର ଦେଖିଛନ୍ତି, ସମୁଦ୍ରର ସେଇ ଯୋଉ ସୁନ୍ଦର ପ୍ରାକୃତିକ ପରିବେଶ ଆମକୁ ଆକର୍ଷଣ କରୁଛି, ସେଟା ଗୋଟେ ପ୍ରକାର ଇଚ୍ଛା।
ହଁ, କିନ୍ତୁ ଆମେ ସେଟା ଇଚ୍ଛା ନୁହଁ, ମାନେ ସେଟା ମୋର ଅଭୀପ୍ସିତ, ଅଭୀପ୍ସିତ, ସେଟା ଇଚ୍ଛା ନୁହଁ। କିନ୍ତୁ ଯେତେବେଳେ ଫରକ ହେଇଛି କଣ, ଯେତେବେଳେ ମୁଁ ତାକୁ ପାଇବାକୁ ଚାହିଁଲି
ସେଠିକି ଆଉ ଥରେ ଯିବାକୁ ଇଚ୍ଛା
ଯିବାକୁ ଚାହିଁଲି, ସେଇଠି ହେଇଗଲା ଇଚ୍ଛା।
ଇଚ୍ଛା ଥିଲେ କୁହନ୍ତି ଉପାୟ ଆସେ। ଯଦି ଇଚ୍ଛା ଅଛି ତାହେଲେ ସେ ପାଇବାର ଇଚ୍ଛା ହଉ କି କରିବାର ଇଚ୍ଛା ହଉ, ଉପାୟ ମନକୁ ମନ ଆସିଥାଏ। ଏଇ ଦୁଇଟା ଜିନିଷ କେମିତି ଜଡ଼ିତ?
କ'ଣ ହେଇଛି ମାନେ ଇଚ୍ଛାଟା ଗୋଟେ ପ୍ରକାର ନୁହଁ।
ଯେମିତିକି
ମାନେ ମୁଁ ମାନେ ଆମେ କହୁଛେ ଯେ ଗୋଟେ ଇଚ୍ଛା ଅଛି, ଗୋଟେ ଆଗ୍ରହ ଅଛି। ଆମେ କହିଛେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, କିନ୍ତୁ ଖାଲି ଇଚ୍ଛା ଥିଲେ ଉପାୟ, ଏଇ ଯୋଉ ଅର୍ଥରେ ଏଟାକୁ କୁହାହେଇଛି ଇଚ୍ଛା ଥିଲେ ଉପାୟ ଆସେ, ସେଠି ଆଉ ଗୋଟେ ଶବ୍ଦଟା ଉହାଡ଼ରେ ରହିଯାଇଛି। ସେଠି ହେଉଛି ଇଚ୍ଛାଯୁକ୍ତ ଆଗ୍ରହ। ଅର୍ଥାତ୍ ମୋର ଇଚ୍ଛା ଅଛି, ଆଗ୍ରହ ନାହିଁ। ଇଚ୍ଛା ଅଲଗା, ଆଗ୍ରହ ଅଲଗା। ଉପାୟଟା କେତେବେଳେ ଆସିବ କହନି?
ଯଦି
ଯେତେବେଳେ ମୋର ଆଗ୍ରହଟା ଅଛି। କିନ୍ତୁ ଆମେ ଗୋଟେ କଲୋକାଲ ଢଙ୍ଗରେ, ଗାଉଁଲି ଢଙ୍ଗରେ ଗୋଟେ ଢଗ ଆସିଛି, ଆମେ କହିଦେଉ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସେ ଇଚ୍ଛାଟା କ'ଣ? ସେ ଇଚ୍ଛାଟା ହେଉଛି ଯେମିତି ମାନେ ଆମମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ପାଠ ବାବୁରେ ପଢ଼ିଲେ ସବୁ ଜାଣିବୁ। ସେ ପଢ଼ିବାଟା କ'ଣ? ମାନେ ପଢ଼ିଦେଲେ ଜାଣିହେବ ନା? ପ୍ରକୃତରେ ତା ଭିତରେ ଆଉ ଗୋଟେ ଅର୍ଥଟେ ଅଛି, ତାକୁ ଆମେ କେହି ବୁଝିନେ। କ'ଣ ମାନେ ଖାଲି ରିଡ଼ିଂ କରିଦେଲେ କ'ଣ ଜାଣିହେବ ନା? Reading with understanding.
ବହୁତ ସୁନ୍ଦର ଆଜ୍ଞା।
ଠିକ୍ ସେମିତି ସେ ଯେଉଁ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ସେଠି ଇଚ୍ଛା ସହିତ ଆଗ୍ରହଟା ଅଛି। ଆଗ୍ରହ ନହେଲେ ସେ ଅନୁପ୍ରେରଣା କେମିତି ହେବ? ସେ ଯିବ କେମିତି ସିଆଡ଼କୁ? ଉପାୟଟା ଆସିବ କେମିତି? ତେଣୁ ଏଇଟା ଆଗ୍ରହ ଥିବା ଦରକାର। ଖାଲି ମୁଁ ଇଚ୍ଛାରେ ପୋଷଣ କଲି, ଅଳସୁଆ ତାର ବସିଲା, ହେଲା, ଅଳସୁଆର ବାରବାଟୀ ଚାଷ ତ ବସିଲା, ମୁଁ ଏଇଠି ବସିବି, ଆଜି ମୋ ପାଖକୁ କ୍ଷୀରି ଆସିବ, ପୁରୀ ଆସିବ, ଇଏ ଆସିବ, ସିଏ ଆସିବ, ତାର ବସିଲା, ଇଚ୍ଛା କରିକି ବସିଥାଉ।
କେମିତି ହବ ଯଦି ଆଗ୍ରହ ନାହିଁ? ଯଦି ମୁଁ ଚେଷ୍ଟା ନ କଲି, କର୍ମ ନ କଲି, ତାହେଲେ ଆପେ ଆପେ ଆସି
କେମିତି ହବ? ମୋଟେ ହୁଏନି। ତେଣୁ ଏଟାକୁ ଗୋଟେ ଅଲଗା ଅର୍ଥରେ କୁହାହେଇଛି। ସେ କହିଛି କ'ଣ ନା ଶ୍ରମଯୁକ୍ତ ଇଚ୍ଛା,
ହଁ ନିଶ୍ଚିତ,
ଆଗ୍ରହଯୁକ୍ତ ଇଚ୍ଛା ବା ଲକ୍ଷ୍ୟଯୁକ୍ତ ଇଚ୍ଛା। ଯୋଉ ଇଚ୍ଛାର ଗୋଟେ ଲକ୍ଷ୍ୟ ଅଛି, ଯୋଉ ଲକ୍ଷ୍ୟ, ଯୋଉ ଇଚ୍ଛାର ଗୋଟେ ଉଦ୍ଦେଶ୍ୟ ଅଛି। ମୁଁ ଏଇ ଯୋଉ ଇଚ୍ଛାଟା ପୋଷଣ କରୁଛି ତାର ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର ହେବା ଦରକାର, ଥିଲେ ସେଇଠି ଉପାୟଟା ଆସିବ।
ଆପଣଙ୍କୁ ମୋର ଏଠି ଗୋଟେ ପ୍ରଶ୍ନ ଯେ ଇଚ୍ଛା ତ ଆସିଥାଏ, ଇଚ୍ଛା ଅନେକ ପ୍ରକାର ଥାଏ, ଭଲ ବି ଥାଏ, ଖରାପ ଦିଗରେ ବି ଥାଏ ନିଶ୍ଚିତ ରୂପେ। ମୁଁ ଗୋଟେ ଛୋଟିଆ ଉଦାହରଣ ନେବାକୁ ଚାହିଁବି। ଧରି ନିଅନ୍ତୁ ମୁଁ ମଧୁମେହର ରୋଗରେ ଶିକାର ହେଇଛି, ମୋତେ ଡାଇବେଟିସ୍ ହେଇଛି, ମିଠା ମୋ ସାମ୍ନାରେ ଥୁଆ ହେଇଛି। ଆମେ ଅନେକ ସମୟରେ ଦେଖିଛନ୍ତି ମିଠାଟା, ଡାଇବେଟିସ୍ ପେସେଣ୍ଟମାନଙ୍କୁ ମଧ୍ୟ ଦେଖିଛନ୍ତି, ମିଠା ଖାଇବାକୁ ଇଚ୍ଛା ହୁଏ ତାଙ୍କର ବହୁତ, କିନ୍ତୁ ସେମାନେ ନିଜକୁ କଣ୍ଟ୍ରୋଲ କରିଥାନ୍ତି।
କିଛି ଲୋକ କଣ୍ଟ୍ରୋଲ କରିଥାନ୍ତି, କିଛି
କରିପାରନ୍ତିନି। ତ ସେଇଭଳି ସମୟରେ ସେମାନେ କ୍ଷତିଗ୍ରସ୍ତ ହୁଅନ୍ତି। ତ ଇଚ୍ଛା ଏଠି ସେମାନଙ୍କର କ୍ଷତିକାରକ ସୃଷ୍ଟି କଲା। ତ ମୋର ପ୍ରଶ୍ନ ଆପଣଙ୍କୁ, କେଉଁ କେଉଁ ଇଚ୍ଛାକୁ ଆମେ ନିୟନ୍ତ୍ରଣ କରିବା ଉଚିତ ଏବଂ ଇଚ୍ଛା ଶକ୍ତି ଯଦି ଆମ ଭିତରେ ସୃଷ୍ଟି ହେଉଛି, ଆସୁଛି, ତାହେଲେ ତାକୁ ନିୟନ୍ତ୍ରଣ କରିବା କେତେ ଜରୁରୀ?
ଆମେ ୟା ପାଇଁ ସୂତ୍ରଟିଏ କାଢ଼ିଦେବା, କୋଉ କୋଉ ଇଚ୍ଛାକୁ ନିୟନ୍ତ୍ରଣ କରିବା, କରିପାରିବାନି, ତାକୁ ଆମେ ଆଲୋଚନା କଲେ ରାତି ପାଇଯିବ।
ଅନେକ ଅଛି, ଖାଲି ବୁଝିବା ପାଇଁ ଉଦାହରଣ ମାଧ୍ୟମରେ।
ମୁଁ ଗୋଟେ ସୂତ୍ରଟିଏ କାଢ଼ିଦେଲେ ସେ ସୂତ୍ରଟାକୁ ୟୁନିଭର୍ସାଲ ସବୁଆଡ଼େ ପକେଇ ଦେଇପାରିବା। ଜୀବନ ଅଛି ମାନେ ଇଚ୍ଛା ରହିବ, ଭାବ ଅଛି ମାନେ, ଜୀବନ ଅଛି ମାନେ ଶରୀରରେ ଭାବ ରହିବ, ଆବେଗ ରହିବ। ଆବେଗ ଅଛି ମାନେ ଇଚ୍ଛା ଆସିବ। ସେ ଇଚ୍ଛାଟା କେତେବେଳେ ବଡ଼ ଆକାରରେ ଆସିବ, କେତେବେଳେ ଛୋଟ ଆକାରରେ ଆସିବ, କେତେବେଳେ ଧନକୁ ନେଇକି ଆସିବ, ସମ୍ପଦକୁ ନେଇକି ଆସିବ, ବସ୍ତୁକୁ ନେଇକି ଆସିବ, ବ୍ୟକ୍ତିକୁ ନେଇକି ଆସିବ, ଆଉ ବା କେତେବେଳେ ଜ୍ଞାନକୁ ନେଇକି ଆସିବ, ଗୁଣକୁ ନେଇକି ଆସିବ। ଏକଥା ହେଇପାରେ। ବଡ଼ ବଡ଼ ଅବାନ୍ତର ବା ଅବାସ୍ତବ ଇଚ୍ଛାକୁ ନେଇକି ମଣିଷ ଦୁଃଖ ଯନ୍ତ୍ରଣା ପାଉଥିଲା ବେଳେ ବେଳେବେଳେ ମଧ୍ୟ ବାସ୍ତବବାଦୀ ଇଚ୍ଛାକୁ ନେଇକି ମଣିଷ ମଧ୍ୟ ଜୀବନରେ କିଛି ହାସଲ କରିଥାଏ, ସଫଳ କାମୀ ହେଇଥାଏ। ଇଏ କଥା ହେବ। କିନ୍ତୁ ଇଚ୍ଛା ରହିଛି, ରହିଥିବ ମଧ୍ୟ, କିନ୍ତୁ ସବୁ ଇଚ୍ଛାକୁ ଗ୍ରହଣ କରିହେବ ନାହିଁ। ମୂଳରୁ ଏମିତି କେଉଁ ସୂତ୍ରଟେ ପ୍ରୟୋଗ କରିଦେଲେ ମଣିଷର ଇଚ୍ଛାଟା ଆପେ ଆପେ ନିୟନ୍ତ୍ରିତ ହେଇଯିବ, ଅଟୋମେଟିକ୍, ତାକୁ କିଛି କରିବା ଦରକାର ନାହିଁ। ଖାଲି ଗୋଟିଏ ସୂତ୍ର। ଏ ସୂତ୍ରଟାକୁ ତାପରେ ତମେ ଯଦି ଫେଣେଇବ, ତା ଦେହରୁ ତମେ 10,000 ମଧ୍ୟ ସବ୍ ରୁଲ୍ସ ବା ଉପସୂତ୍ର ବାହାର କରିନେବ। କଥା ହେଉଛି କ'ଣ, ଯେଉଁ ଜାଗାରେ, ଆଉ ଥରେ କହି ରଖୁଛି, ଯେଉଁ ଜାଗାରେ ଇଚ୍ଛା ସହିତ ଜ୍ଞାନ, ବୁଦ୍ଧି ଓ ବିବେକ ଜଡ଼ିତ ହେଇଯାଇଥାଏ, ଯେଉଁ ଜାଗାରେ ଇଚ୍ଛା ସହିତ ଜ୍ଞାନ, ବୁଦ୍ଧି ଓ ବିବେକ ଜଡ଼ିତ ହେଇଥାଏ, ସେ ଇଚ୍ଛା ମଣିଷକୁ ଚନ୍ଦ୍ର ସୂର୍ଯ୍ୟ ଭଳି ସଦା ସର୍ବଦା ସଫଳକାମୀ କରେଇଥାଏ।
ନିଶ୍ଚିତ ଭାବରେ।
ଏକୁ ଛାଡ଼ିକି ଅନ୍ୟ ଯୋଉ ଜାଗାରେ ଇଚ୍ଛା ପୋଷଣ କରାଯାଉ, ସବୁ ଗୁଡ଼ାକ ମଣିଷକୁ ନର୍କଗାମୀ କରିବ। ଉଦାହରଣଟେ, ଗଗନ ଗୁରୁଜୀ କି କେହି ବି ଯଦି ପଚାରେ ଯେ ଗୁରୁଜୀ, ଆପଣ ପ୍ରତିମାରେ ବିଭିନ୍ନ ପ୍ରକାର ତ ଦେଉଳ ଯାଉଥିବେ, ବିଭିନ୍ନ ଜାଗା ଯାଇଛନ୍ତି, ପ୍ରତିମାରେ ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି? ମୋତେ ଯଦି କିଏ ପଚାରେ, ମୁଁ କ୍ଷଣିକ ପାଇଁ ଟିକେ ନୀରବ ରହିଯାଇପାରେ। କିନ୍ତୁ ତାପରେ ଯଦି ସାଙ୍ଗେ ସାଙ୍ଗେ ପଚାରିବେ ଯେ ତମେ ଯେଉଁ ମାଆମାନଙ୍କୁ ଦେଖୁଛ, ନାରୀମାନଙ୍କୁ ଦେଖୁଛ, ତମର ଯିଏ ମାତୃସ୍ଥାନୀୟା, ତାଙ୍କ ପାଖରେ ଈଶ୍ୱରଙ୍କୁ ଦେଖିଛ କି? ମୋତେ ମନେକର ଦୁଇଟା ପ୍ରଶ୍ନ ପଚରାଗଲା। ପ୍ରଥମ ପ୍ରଶ୍ନ ପଚାରିଲେ ଯେ ଦେଉଳ ଆପଣ ଯାଇଛନ୍ତି, ଯେ ଦେଉଳରେ ଯେଉଁ ଯେତେ ପ୍ରତିମା ଆପଣ, ଯେତେ ମୂର୍ତ୍ତି ଆପଣ ଦେଖିଛନ୍ତି, ତାଙ୍କ ଭିତରେ କେବେ ଈଶ୍ୱରଙ୍କୁ ଦେଖିଛନ୍ତି ନା? ମୁଁ ସେଠି ଉତ୍ତର ଦେଇ ନପାରେ, ଚୁପ୍ ରହିପାରେ। କିନ୍ତୁ ତାପରେ ଯଦି ପଚାରିବେ ସାଙ୍ଗେ ସାଙ୍ଗେ ଯେ ଆଚ୍ଛା, ଆପଣ ତ ଏଠି କିଛି କହୁନାହାନ୍ତି, ଉତ୍ତର ଦେଲେନି, କିନ୍ତୁ ଯେଉଁ ମାଆମାନଙ୍କୁ ଦେଖୁଛନ୍ତି ବା ନାରୀମାନଙ୍କୁ ଦେଖୁଛନ୍ତି, ମାତୃସ୍ଥାନୀୟ, ତାଙ୍କ ଭିତରେ କେବେ ଈଶ୍ୱରଙ୍କୁ ଦେଖିଛନ୍ତି ନା? ଏଇଠି ଗଗନ ଗୁରୁଜୀ କ'ଣ ଉତ୍ତର ଦେବ ଶୁଣିନ, ସେଇଟା ହେବ ଏଇ ଇଚ୍ଛା ପାଇଁ ଗୋଟେ ବହୁତ ବଡ଼ ମାନେ ବାକ୍ୟଟିଏ ହେବ। ଗଗନ ଗୁରୁଜୀର ଉତ୍ତର ହେଉଛି ଏ କ୍ଷେତ୍ରରେ, ମନେକର ତମେ ଏ ପ୍ରଶ୍ନ ପଚାରିଛ, ମୁଁ ଉତ୍ତର ଦେଉଛି। ଦେଉଳରେ ବା ବିଭିନ୍ନ ସ୍ଥାନରେ ଦେଖିଥିବା ପ୍ରତିମାମାନଙ୍କରେ ଈଶ୍ୱର ଅଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ପ୍ରତିଟି ମା ଦେହରେ ଈଶ୍ୱର ଅଛନ୍ତି, ରହିଥିବେ ମଧ୍ୟ।
ନିଶ୍ଚିତ ରୂପେ ଗୁରୁଜୀ। କିନ୍ତୁ
ମୁଁ ଏ କଥା କହିବାର ଅର୍ଥ, ମା ହେଉଛି ଜ୍ଞାନ।
ଆଜ୍ଞା, ନିଶ୍ଚିତ।
ମା ହେଉଛି କ'ଣ? ଗୋଟେ ଜ୍ଞାନ।
ନିଶ୍ଚିତ ଆଜ୍ଞା।
ମା ହେଉଛି ଗୋଟେ ବାସ୍ତବତା, ମା ହେଉଛି ଗୋଟେ ରିଏଲିଟି। ଆଉ କ'ଣ? ମା ହେଉଛି ଗୋଟେ ରିଏଲିଟି। ଖାଲି ଯିଏ ଗର୍ଭଧାରଣ କରିଛି ମା, ମୋର ମାଉସୀ କ'ଣ ମା ହେଇପାରିବନି ନା ତମେ କ'ଣ ମୋର ମା ହେଇପାରିବନି? ତେଣୁ ଇଏ ହେଉଛି ଗୋଟେ ବାସ୍ତବତା। ମା ହେଉଛି ଗୋଟେ ଜ୍ଞାନ, ମା ହେଉଛି ଗୋଟେ ବିଶ୍ୱ, ମା ହେଉଛି ଗୋଟେ କ'ଣ କହନି ନା ଗୋଟେ ପରିବାର, ମା ହେଉଛି ଗୋଟେ କ'ଣ ନା ଦାୟିତ୍ୱ। ମା ଶବ୍ଦ ଆସିଲା ମାନେ ଏଠି ଗୋଟେ ଦାୟିତ୍ୱକୁ ବୁଝାଏ। ମୋର କଥା, ଯୋଉଠି ଇଚ୍ଛାଟା ଦାୟିତ୍ୱ ସମ୍ପନ୍ନ ହେଇଥାଏ,
ଆଜ୍ଞା, ନିଶ୍ଚିତ।
ହେଲା, ଯୋଉଠି ଇଚ୍ଛାଟା ମା ଭଳି ହେଇଥାଏ, ଅର୍ଥାତ୍ ଯୋଉଠି ଇଚ୍ଛାଟା ଜ୍ଞାନଯୁକ୍ତ ହେଇଥାଏ,
ମାନେ ଯୋଉଠି କି ସମାନ ଜ୍ଞାନ,
ସମାନ ଜ୍ଞାନ, ଏସବୁ କଥା ଯୋଉଠି ଇଚ୍ଛା ପଛରେ ଯୋଉଠି ଏଇଗୁଡାକ ଲାଗି ଯାଇଥାଏ,
ସେଇଠି କୌଣସି ଭୁଲ ହବନି,
ହବନି। ଆଉ ସେଠି ଇଚ୍ଛାଟା ବାଟ ହୁଡ଼ିବନି
ବି ଭଲ ଏବଂ ଭଲ ରାସ୍ତାରେ ସେଟା ପ୍ରତିପାଦିତ ହବ। ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ଅନେକ ସମୟରେ ଅନେକ ଗୁଡ଼ିଏ ଇଚ୍ଛା ଆମକୁ ପୁରା ବ୍ୟସ୍ତ ବିବ୍ରତ କରିଦେଇଥାଏ, ମାନେ ପାଇବାର ଇଚ୍ଛା କିଛି, ସେଇଟା ପ୍ରାୟତଃ ଆମେ ଦେଖିଛନ୍ତି ବହୁତ ଖରାପ ଦିଗରେ ଥାଏ, ମଣିଷ ପାଗଳ ହେଇଯାଇଥାଏ, ନିଜକୁ ସମ୍ଭାଳି ପାରେନି ଏବଂ ବହୁତ ନିମ୍ନରୁ ନିମ୍ନ ସ୍ତରକୁ ସେ ଚାଲିଯାଇଥାଏ, ଖରାପ କାମ କରିଥାଏ। ଏଭଳି ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିର ମାନସିକତାକୁ ଆମେ କ'ଣ କହିବା ଯେ ତାର ଅତ୍ୟଧିକ ଖରାପ ମାନସିକତା ଅଛି, ସେ ସେଥିପାଇଁ ଏହା କରୁଛି? କାରଣ ଆମେ ସମାଜରେ ଅନେକ ଭଲ ବ୍ୟକ୍ତିଙ୍କୁ ଯେଉଁମାନେ ମୁଖା ପିନ୍ଧି ରହୁଛନ୍ତି ସେମାନଙ୍କୁ ମଧ୍ୟ ଦେଖୁଛନ୍ତି, ଏମିତି ଅନେକ ଇଚ୍ଛାକୁ ସେମାନେ ପୂରଣ କରୁଛନ୍ତି। ଏଭଳି ପ୍ରଶ୍ନର ଉତ୍ତର ଆପଣ କ'ଣ?
କ'ଣ ହେଇଛି, ଏମାନଙ୍କର ଯେଉଁ ଇଚ୍ଛା ଶକ୍ତି ବା ଏଇ ଯେଉଁ ଇଚ୍ଛା ରହିଛି, ଇଚ୍ଛା ତ ଦୁଇ ପ୍ରକାର ଜାଣିଲେ।
ଆଜ୍ଞା, ଆମେ ତ ଜାଣିଲେ ଆଜ୍ଞା। ଏଭଳି କ୍ଷେତ୍ରରେ ସେମାନଙ୍କର ଇଚ୍ଛା ଶକ୍ତିକୁ ନିୟନ୍ତ୍ରଣ କରିବା କେତେ ଜରୁରୀ, ସେଇଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ।
ଜୀବନର ପ୍ରଥମ ଶବ୍ଦ ହେଉଛି ଆଙ୍ଗଜାଇଟି।
ଆଜ୍ଞା।
ହେଲା, ତାପରଟା ହେଉଛି ଫିଅର, ଭୟ।
ଭୟ, ଆଜ୍ଞା।
ଅନେକ ଲୋକ ବନ୍ଧୁମାନେ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଜି ଗଗନ ଗୁରୁଜୀର ଭାଷା ଶୁଣିଲା ପରେ ମଧ୍ୟ ସେମାନେ ଟିକେ ଚିନ୍ତିତ ହେବେ, ଆଶ୍ଚର୍ଯ୍ୟ ହେବେ ଯେ ଆଙ୍ଗଜାଇଟି ପାଖରେ ଶବ୍ଦଟିଏ ଯୋଡ଼ି ଦେଇଛନ୍ତି, ଆଙ୍ଗଜାଇଟି ନ୍ୟୁରୋସିସ୍। ଭୟ ପାଖରେ, ଫିଅର ପାଖରେ ଯେଉଁ ଶବ୍ଦ ଯୋଡ଼ା ହେଇଛି ଫିଅର ସାଇକୋସିସ୍। ମଣିଷ ଜୀବନର ମୁଖ୍ୟ ହେଉଛି ଦୁଇଟା ମାନସିକ ଅବସ୍ଥା, ମାନେ ଅସଜଡ଼ା କଥା। ଗୋଟା କୁହାଗଲା ଆଙ୍ଗଜାଇଟି ନ୍ୟୁରୋସିସ୍, ଆରଟା ହେଲା ଫିଅର ସାଇକୋସିସ୍। ଆଙ୍ଗଜାଇଟି ପାଖରେ କାହିଁକି ସାଇକୋସିସ୍ ଲଗାଗଲାନି, କି ଫିଅର ପାଖରେ କାହିଁକି ନ୍ୟୁରୋସିସ୍ ଲଗାଗଲାନି, ତାକୁ ଏ ଚିନ୍ତାଶୀଳ ଲୋକମାନେ ଚିନ୍ତା କଲେ ତାର ଉତ୍ତର ପାଇବେ। ମୁଁ ଏ କଥା କହିବାର ଅର୍ଥ, ଯେଉଁମାନଙ୍କର ଇଚ୍ଛାଟା ନେଗେଟିଭ୍ ହେଇଛି, ଏମାନଙ୍କର ସମସ୍ତେ ହେଉଛନ୍ତି ଆଙ୍ଗଜାଇଟି ନ୍ୟୁରୋସିସ୍ ହେଉଛି ଗୋଟେ ଡିଜର୍ଡର।
ଆଜ୍ଞା, ଗୋଟେ ବ୍ରେନ୍ର ଗୋଟେ ଡିସଅର୍ଡର ରହୁଛି ଆଜ୍ଞା,
ମାନସିକ ଅବସ୍ଥାର ଏଟା ହେଉଛି ଗୋଟେ ଡିଜର୍ଡର।
ଡିସଅର୍ଡର ଆଜ୍ଞା।
ଯେହେତୁ ଏ ଡିଜର୍ଡର ଅସଜଡ଼ା କାମ କରିବେ।
ନିଶ୍ଚିତ।
ୟାକୁ ଆମର ଯେଉଁ ମାନେ ବ୍ରୋଡଲି କହିଲେ, ମୁଖ୍ୟ ଭାବରେ କହିଲେ, ଯେଉଁ 17-18 ପ୍ରକାର ଆଙ୍ଗଜାଇଟି ଡିଜର୍ଡର ରହୁଛି, ଆହୁରି ତାର ଅନେକ ପ୍ରକାର ଅଛି, ତାକୁ ଉପଯୁକ୍ତ ଭାବରେ ଚିହ୍ନିଯିବା ଦରକାର। କାରଣ ଏକୁ ମ୍ୟାନେଜ କରିବାଟା ସହଜ, କିନ୍ତୁ ଚିହ୍ନିବାଟା ହେଉଛି କଷ୍ଟ। କାହିଁକି ଅନେକ ଲୋକ ଲୁକାୟିତ ରଖିଥିବେ, ଗୁପ୍ତରେ ରଖିଥିବେ,
ଡୁଆଲ କ୍ୟାରେକ୍ଟର ଥାନ୍ତି ଅନେକ ଜାଣି ହବନି ନା।
ମାନେ କିଛି ଜାଣି ହବନି, ବଢିଲା ଝିଅଟା ବା ଯେତେବେଳେ ନିଜ ମାକୁ ନିଜର ପରମ ଶତ୍ରୁ ବୋଲି ଭାବୁଛି, ସେଠି ଜୀବନରେ ଆଉ କାହା କଥା
କଣ କହିବ ଆଜ୍ଞା? ନିଶ୍ଚିତ ଭାବରେ
ବୁଝି ହଉଛି, ଘର ପରିବାର କଥା ନା, ଆମର ଅଭାବୀ ସଂସାରର ଏ କଥା। ତେଣୁ ସେଇ ଜାଗାରେ ତାର ଇଚ୍ଛା ଶକ୍ତି କି ବା ଏଇ ଯେଉଁ ପ୍ରକାର କଥା ଆସୁଛି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ତାର ଡିଜର୍ଡରଟାକୁ ଆଗେ ଆମକୁ ବୁଝିବାକୁ ପଡ଼ିବ। ସେ ଲୋକ କଦାପି ନିଜକୁ ନିୟନ୍ତ୍ରଣ କରିପାରିବନି। କେତେବେଳେ କରିବ ସେ ଲୋକ? କରିବ ଯେ କେତେବେଳେ କରିବ? ଯେତେବେଳେ ସେ କ୍ଷତିଗ୍ରସ୍ତ ହେଇଯିବ, ମାନେ ଧକ୍କା ଖାଇଯିବ ବା ଅପମାନିତ ହେଇଯିବ, ଲାଞ୍ଛିତ ହେଇଯିବ। କେତେକ ଲୋକ ମଧ୍ୟ ବାରମ୍ବାର ହେଲା ପରେ ବି ସେ କାମ ଛାଡ଼ନ୍ତିନି, ସେଇଟା ଗୋଟେ ମାନିଆ ହେଇଯାଏ। କିନ୍ତୁ ଏମାନଙ୍କୁ କ'ଣ କରାଯାଏ, ଯଦି ଆମେ ଦେଖିପାରୁଛେ ଏ କଥା ତାଙ୍କର ଅଗୋଚରରେ, ତାଙ୍କୁ ନେଇକି ଆମେ ଡାଇଗ୍ନୋସିସ୍ କରିବା ଉଚିତ।
ମାନେ ଯାହା ହେଲେ ବି ଆପଣ କହୁଛନ୍ତି ମେଡିକାଲ
ତାକୁ ନ କଲେ କୌଣସି ପରିସ୍ଥିତିରେ ପାରିବନି। କାରଣ ଏକୁ କଣ୍ଟ୍ରୋଲ କଲା ଭଳିଆ କ୍ଷମତା, ଦକ୍ଷତା କାହା ପାଖରେ ନାହିଁ। ଆଗରୁ କ'ଣ ଥିଲା? ଆଗରୁ ଆମର ସାମାଜିକ ବ୍ୟବସ୍ଥାକୁ ବହୁତ ଗୋଟେ ବଳିଷ୍ଠ ଥିଲା। ସମାଜରେ ଅନେକ ପ୍ରକାର ଭୟ ବା ଦଣ୍ଡର ବ୍ୟବସ୍ଥା ଥିଲା। ଏଠି ବର୍ତ୍ତମାନ କେହି କାହାକୁ ମାନିବା ଅବସ୍ଥାରେ ନାହିଁ। ବାକ୍ ସ୍ୱାଧୀନତା ଆଉ ଜିଇଁବାର ସ୍ୱାଧୀନତା ନାମରେ ଅନେକ ପ୍ରକାର ବ୍ୟଭିଚାର ସୃଷ୍ଟି।
ଖୁବ ସୁନ୍ଦର କଥା ଏଇଟା କହିଲେ, ଯୋଉଦ୍ୱାରା କି ସମାଜରେ ଏଇ ଯୋଉ ମାନେ ଅନିଷ୍ଟତା, ଏବେ ଏଇ ଯୋଉ ଅଶାନ୍ତି, ଏଇ ଦୁର୍ଦ୍ଦଶା ସବୁ ଦେଖିବାକୁ ଆମେ ପାଉଛୁ।
ଚାଲିଛି।
ବହୁତ ଭଲ ଭାବରେ ବୁଝେଇ ଦେଇଥିବାରୁ ଯେ ଇଚ୍ଛା ଶକ୍ତିକୁ ଆମେ କିପରି ନିୟନ୍ତ୍ରଣ କରିବା ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମତେ ବର୍ତ୍ତମାନ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ରୋଜାଲିନ୍। ଆଉ ଆମେ ଆଜି ଏସିଡ଼ିଟି ବା ଅମ୍ଳ ପାଇଁ କିଛି ସୁନ୍ଦର ଯୋଗାଭ୍ୟାସ ଶିଖିବା, ଯାହାଦ୍ୱାରା ଆମର ଏସିଡ଼ିଟି ବା ଅମ୍ଳ ରୋଗ ଦୂର ହୋଇପାରିବ। ସର୍ବପ୍ରଥମେ ଆମେ ବଜ୍ରାସନର ଅଭ୍ୟାସ କରିବା। ହୁଏତ ଆପଣମାନେ ବଜ୍ରାସନ ଆଗରୁ କରିଥାଇପାରନ୍ତି, ତଥାପି ଆମେ ଏହି ଅଭ୍ୟାସକୁ ପ୍ରାଞ୍ଜଳ ଭାବରେ ଶିଖିବା। ସର୍ବପ୍ରଥମେ ଆମେ ଛିଡ଼ା ହେଇ ଏହି ଅଭ୍ୟାସ କରିବା। ଛିଡ଼ା ହେଇ ପ୍ରଥମେ ନିଲ୍ ଡାଉନ୍ ହୋଇପଡ଼ିବା, ଆଣ୍ଠେଇ ପଡ଼ିବା। ଧୀରେ ଧୀରେ ଆଣ୍ଠେଇ ପଡ଼ିକି ନିଜର ପାଦକୁ ଫ୍ଲାଟ୍ ରଖିବା। ତାପରେ ଦୁଇ ହାତ ଦ୍ୱାରା ଏଡ଼ିକୁ ବିସ୍ତାର କରି ନିତମ୍ବକୁ ଦୁଇ ଏଡ଼ି ମଝିରେ ସ୍ଥାପନ କରିବା ଏବଂ ଦୁଇ ଗୋଡ଼ର ବୃଦ୍ଧାଙ୍ଗୁଳି ସମାନ ଭାବରେ ମିଶାମିଶି ହେଇ ରହିବେ। ଯଦି ଆମେ ଶ୍ୱାସ ପ୍ରଶ୍ୱାସକୁ ଦେଖିବା, ଯଦି ଡାହାଣ ନାସିକାରେ ଅତ୍ୟଧିକ ଶ୍ୱାସ ପ୍ରବାହ ହେଉଛି, ତେବେ ଆମେ ଡାହାଣ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ବାମ ଗୋଡ଼ର ବୃଦ୍ଧାଙ୍ଗୁଳି ଉପରେ ରଖିବା। ଏହାଦ୍ୱାରା ଆମର ଇଡ଼ା ଏବଂ ପିଙ୍ଗଳା ନାଡ଼ିର ସନ୍ତୁଳନ ହୋଇପାରିବ ଏବଂ ଦୁଇ ନାଡ଼ି ଦୁଇ ନାକର ସ୍ୱର ସମାନ ଭାବରେ ଚାଲିପାରିବ। ଯଦି ବାମ ସ୍ୱର ବେଶୀ ଚାଲୁଛି, ତାହେଲେ ଆମେ ବାମ ବୃଦ୍ଧାଙ୍ଗୁଳିକୁ ଡାହାଣ ବୃଦ୍ଧାଙ୍ଗୁଳି ଉପରେ ରଖିବା ଏବଂ ଆଖି ବନ୍ଦ କରି କିଛି ସମୟ ଶ୍ୱାସ ଓ ପ୍ରଶ୍ୱାସର ଧ୍ୟାନ କରିବା। ନିଜର ମନକୁ ଉଦର ପାଖରେ ସ୍ଥାପନ କରି ଉଦରୀୟ ଶ୍ୱସନର ଅଭ୍ୟାସ ବି କରିପାରିବା। ଏହି ଅଭ୍ୟାସକୁ ଆମେ ଭୋଜନ କରିସାରିଲା ପରେ 5ରୁ 10 ମିନିଟ୍ କଲେ ଖାଦ୍ୟ ଆରାମରେ ହଜମ ହୋଇଥାଏ ଏବଂ ଏସିଡ଼୍ ରିଫ୍ଲକ୍ସ ଯେଉଁ ପ୍ରୋବ୍ଲେମ୍ ଆମର ଅଛି, ସେ ଆଉ କେବେ ହୋଇନଥାଏ।
ବାସ୍, ଏବେ ଆମେ ଧୀରେ ଧୀରେ ଆଖି ଖୋଲି ବଜ୍ରାସନକୁ ରିଲିଜ୍ କରିବା। ବଜ୍ରାସନକୁ ରିଲିଜ୍ କରିବା ପାଇଁ ସର୍ବପ୍ରଥମେ ଦୁଇ ହାତକୁ ଗୋଟେ ସାଇଡ଼କୁ ନେଇଯିବା। ତାପରେ ନିତମ୍ବକୁ ସାଇଡ଼ରେ ରଖି ଗୋଡ଼କୁ ଧୀରେ ଧୀରେ ଫ୍ରଣ୍ଟକୁ ସ୍ପ୍ରେଡ୍ କରିବା। ଫ୍ରଣ୍ଟକୁ ସ୍ପ୍ରେଡ୍ କରିବା, ଗୋଡ଼କୁ ଟିକେ ସେକ୍ କରିଦେବା, ତାପରେ ଟିକେ ରିଲାକ୍ସ ହେଇଯିବା। ଏବେ ଆମେ ସୁପ୍ତ ଉଦରକର୍ଷଣାସନର ଅଭ୍ୟାସ କରିବା। ସୁପ୍ତ ଉଦରକର୍ଷଣାସନ ସୁପାଇନ୍ ପୋଜିସନରେ ଥାଇକରି କରାଯାଏ, ମାନେ ପିଠି ଭାରରେ ଶୋଇଯିବା। ପ୍ରଥମେ ପିଠି ଭାରରେ ଶୋଇଯାଇ ଗୋଡ଼କୁ ବେଣ୍ଡ କରିବା, ନିଜର ହିଲ୍କୁ ବଟକ୍ସ ପାଖକୁ ଆଣିବା, ଏଡ଼ିକୁ ନିତମ୍ବ ପାଖକୁ ଆଣି ରଖିବା। ଦୁଇ ଆଣ୍ଠୁ ପରସ୍ପର ମଧ୍ୟରେ ଯୋଡ଼ି ହୋଇ ରହିଥିବେ ଏବଂ ଦୁଇ ହାତର ଆଙ୍ଗୁଠିମାନଙ୍କୁ ପରସ୍ପର ଛନ୍ଦି ଦେଇ ମୁଣ୍ଡ ତଳକୁ ରଖିବା, ଯାହାଫଳରେ ମୁଣ୍ଡ ଆମର ହାତ ପାପୁଲି ଉପରେ ଆରାମରେ ରହିବ, କହଣି ଭୂଇଁକୁ ସ୍ପର୍ଶ କରି ରହିଥିବ। ଧୀରେ ଧୀରେ ଶ୍ୱାସ ଛାଡ଼ି ଡାହାଣ ଆଡ଼କୁ ଦୁଇ ଗୋଡ଼କୁ ଢଳେଇବା, ଡାହାଣ ପଟକୁ। ତାପରେ ମୁଣ୍ଡକୁ ବାମ ପଟକୁ ଢଳେଇ ବାମ କହଣିକୁ ଦେଖିବା। 3 ସେକେଣ୍ଡ ପର୍ଯ୍ୟନ୍ତ ରହିବା। ଶ୍ୱାସ ନେଇ ଧୀରେ ଧୀରେ ମଝିକୁ ଫେରିଆସିବା ଏବଂ ଶ୍ୱାସ ଛାଡ଼ି ଦୁଇ ଗୋଡ଼ ବାମ ପଟକୁ ଏବଂ ମୁଣ୍ଡ ଡାହାଣ ପଟକୁ, ଡାହାଣ କହୁଣୀକୁ ଦେଖିବା। 3 ସେକେଣ୍ଡ ପର୍ଯ୍ୟନ୍ତ ରହିବା। ଉଦରୀୟ ମାଂସପେଶୀରେ ଯେଉଁଭଳି ଷ୍ଟ୍ରେଚ୍ ହେଉଛି ତାର ଧ୍ୟାନ କରିବା। ଧୀରେ ଧୀରେ ପୁଣି ଶ୍ୱାସ ନେଇ ମଝିକୁ ଫେରି ଆସିବା। ଏଇଭଳି ଅଭ୍ୟାସ ଆଉ 2 ରାଉଣ୍ଡ କରିବା। ଶ୍ୱାସ ଛାଡ଼ି ଡାହାଣକୁ ଅଭ୍ୟାସ ଚାଲୁ ରଖନ୍ତୁ। ଏହି ଅଭ୍ୟାସ ଦ୍ୱାରା ଉଦରୀୟ ମାଂସପେଶୀର ପ୍ରପର ମସାଜ ହୁଏ, ମାଲିସ ହୁଏ, ଯାହାଫଳରେ ଏସିଡ଼ିଟିର ସମସ୍ୟା ଦୂର ହୋଇଥାଏ ଏବଂ ପାଚନତନ୍ତ୍ର ସମ୍ବନ୍ଧୀୟ ଯେଉଁ ବି ଗଡ଼ବଡ଼ି ଥାଏ, ମିଷ୍ଟେକ୍ ଥାଏ, ତାହା ଧୀରେ ଧୀରେ ସୁଧୁରିଯାଏ ଏବଂ ଆମର ଏସୋଫାଗସର ଫଙ୍କସନ୍, ତାପରେ ଆମର ଅନ୍ତ୍ରନଳୀ, ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତର ଫଙ୍କସନ୍ ସୁଚାରୁ ରୂପରେ ଚାଲୁ ହୋଇଥାଏ। ଧୀରେ ଧୀରେ ଗୋଡ଼କୁ ସିଧା କରିବା, ହାତ ଖୋଲିଦେବା, ହାତ ପାପୁଲି ଦୁଇ ସାଇଡ଼ରେ ରଖି ଡାହାଣ ଗୋଡ଼ ଦେଇକରି ଆମେ ପ୍ରଥମେ ଉଠିବା ପୂର୍ବରୁ ନୌକାସନର ଅଭ୍ୟାସ କରିବା। ଶ୍ୱାସ ସାମାନ୍ୟ ରଖି ଦୁଇ ହାତକୁ ଜଙ୍ଘ ଉପରେ ରଖିବା, ପାପୁଲି ତଳ ଆଡ଼କୁ ଫେସ୍ କରି ରହିବ ଏବଂ ନୌକାସନର ଅଭ୍ୟାସ ପାଇଁ ଦୁଇ ଗୋଡ଼କୁ ମିଶାଇ ଦେବା। ପରସ୍ପର ଦୁଇ ଗୋଡ଼କୁ ମିଶାଇ ଦେଇକରି କହୁଣି ସିଧା ରଖିକି ହାତକୁ ଥାଇ ଉପରେ ରଖିବା, କହୁଣି ଷ୍ଟ୍ରେଟ୍ ରଖିବା। ତାପରେ ଶ୍ୱାସ ନେଇ ଧୀରେ ଧୀରେ ମୁଣ୍ଡ, ଗୋଡ଼ ଏବଂ ହାତ ସମାନ ଭାବରେ ଏକା ସାଙ୍ଗରେ ଉପରକୁ ଉଠାଇବା। 15 ସେଣ୍ଟିମିଟର ଉପରକୁ, ବେଶୀ ଉପରକୁ ଉଠିବା ନାହିଁ। 3 ସେକେଣ୍ଡ ହୋଲ୍ଡ କରି ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ି ପୂର୍ବ ସ୍ଥିତିକୁ, ଆରମ୍ଭିକ ସ୍ଥିତିକୁ ଫେରି ଆସିବା। ହାତ ଜଙ୍ଘ ଉପରେ ହିଁ ଥିବ। ଏହି ଅଭ୍ୟାସ ଦ୍ୱାରା ଉଦରୀୟ ମାଂସପେଶୀ ମଜବୁତ ହୋଇଥାଏ ଏବଂ ପାଚନତନ୍ତ୍ର ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ। ଏବେ ଆମେ ଧନୁରାସନର ଅଭ୍ୟାସ କରିବା। ଆଖି ଖୋଲି ଦୁଇ ଗୋଡ଼କୁ ମିଶାଇ ଦିଅନ୍ତୁ ଏବଂ ଡାହାଣ ହାତ ମୁଣ୍ଡ ଉପରକୁ ନେଇ ଡାହାଣ କଡ଼ ଦେଇକରି ପେଟେଇ ପଡ଼ନ୍ତୁ। ହାତ ସିଧା କରିକି, ଡାହାଣ ହାତ ସିଧା କରିକି ପେଟ ଭାରରେ ଶୋଇଯାଆନ୍ତୁ ଏବଂ ଦୁଇ ଗୋଡ଼କୁ ମୋଡ଼ି ଡାହାଣ ହାତ ଦ୍ୱାରା ଡାହାଣ ଏଙ୍କଲ ବଳାଗଣ୍ଠିକୁ ଧରିବା, ବାମ ହାତ ଦ୍ୱାରା ବାମ ଏଙ୍କଲ ବଳାଗଣ୍ଠିକୁ ଧରିବା। ତାପରେ କପାଳକୁ ଭୂଇଁରେ ରଖି, ଏଇଟା ହେଲା ଆରମ୍ଭିକ ସ୍ଥିତି। ଶ୍ୱାସ ନେଇ ଧୀରେ ଧୀରେ ମୁଣ୍ଡ, ଛାତି ଉପରକୁ ଉଠାଇବା। ନିଜର ଏଡ଼ିକୁ ନିତମ୍ବ ଠାରୁ ଅତ୍ୟଧିକ ଦୂରକୁ ନେବାକୁ ଚେଷ୍ଟା କରିବା ଏବଂ ହାତ ଦ୍ୱାରା ଆମେ ଏଙ୍କଲକୁ ଧରିଥିବା, ଛାଡ଼ିବା ନାହିଁ। ତାପରେ ଶ୍ୱାସ ଛାଡ଼ି ଧୀରେ ଧୀରେ ଆମେ ଡାହାଣ ପଟକୁ ଢଳିବା। ଅଭ୍ୟାସ ସମୟରେ ପେଟର ମାଂସପେଶୀ ଉପରେ କେମିତି ଚାପ ପଡ଼ୁଛି ତାର ଧ୍ୟାନ କରିବା।
ତାପରେ ଏଇ ପୋଜିସନକୁ ଆମେ ରିଲିଜ୍ କରିଦେଇ ଦୁଇ ଗୋଡ଼ ସିଧା କରି ଟିକେ ବିଶ୍ରାମ କରିବା। ବାମ ହାତ ପାପୁଲି ତଳକୁ, ଦୁଇ ହାତ ପାପୁଲି ତଳକୁ, କପାଳକୁ ହାତ ଉପରେ ରଖି ରେଷ୍ଟ କରିବା। ଏହି ଅଭ୍ୟାସରେ ଆମେ ଆଗକୁ ପଛକୁ ମଧ୍ୟ ହେଇପାରିବା। ଆଗକୁ ପଛକୁ ହେଲେ ଆମର ଚେଷ୍ଟର ଡାଇଫ୍ରାମ୍ ସାଇଡ଼୍ର ଯେଉଁ ମସଲ୍ସ ଅଛି ଏବଂ ଲୋଅର୍ ଆବଡୋମେନ୍ର ଯେଉଁ ମସଲ୍ସ ଅଛି, ସେମାନେ ମଧ୍ୟ ଉପଯୁକ୍ତ ମାଲିସ ପାଇପାରିବେ। ତେଣୁ ଏ ଅଭ୍ୟାସକୁ ଆମେ ଚେଷ୍ଟା କରିବା। ଯଦି ଏ ଅଭ୍ୟାସ ହେଇନପାରିବ, ତାହେଲେ କେବଳ ସରଳ ଧନୁରାସନର ଅଭ୍ୟାସ ବି ଆମେ କରିବା। ଆଗକୁ ପଛକୁ କଲାବେଳେ ଶ୍ୱାସ ସାମାନ୍ୟ ରଖିବା। ତାପରେ ଧୀରେ ଧୀରେ ଉଠି ପଡ଼ିକି ସୁଖାସନରେ ବସିବା। ଏହି ଅଭ୍ୟାସ ଗୁଡ଼ାକ ଆପଣ ପ୍ରତିଦିନ କରନ୍ତୁ ଏବଂ ଆଗାମୀ ଅଧ୍ୟାୟରେ ଆମେ ଏସିଡ଼ିଟି ପାଇଁ ଆଉ କିଛି ନୂଆ ଅଭ୍ୟାସ ଶିଖିବା। ନମସ୍କାର।